ମୁଁ ୟା ପାଇଁକି କୌଣସି ସ୍କ୍ରିପ୍ଟ ଲେଖିନି, ମନ ଭିତରେ ଯାହା ଆସିଛି ସେଇଆକୁ ହିଁ କହିଛି। ତେଣୁ ଭୁଲ ଥିଲେ କ୍ଷମା କରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଅନ୍ୟମାନଙ୍କୁ ସେୟାର କରିବାକୁ ଅନୁରୋଧ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ବହୁତ କିଛି କଥା ଅଛି, ଆପଣଙ୍କୁ ଜଣେଇବୁ ଆଉ ଆଶା କରୁଛୁ ଆପଣମାନେ ମଧ୍ୟ ବୁଝିବେ। ନମସ୍କାର, ବିଶ୍ୱ ୟୁନିଭର୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନୀ, ରଥଯାତ୍ରା ନାମେ ଖ୍ୟାତ ହେବ ଯେ ଅବନୀ। ଜଗନ୍ନାଥ ପୁରାଣରେ ସ୍ୱୟଂ ମହାପ୍ରଭୁ ଯେଉଁ କଥା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଥିଲେ, ଆଜି ସେହି ପବିତ୍ର ଘୋଷଯାତ୍ରା। ଆଜି ମହାପ୍ରଭୁ ଶ୍ରୀମନ୍ଦିର ଛାଡ଼ି ବଡ଼ ଦାଣ୍ଡରେ ରଥ ଉପରେ ବସିଛନ୍ତି। ସବୁ ଜନତାଙ୍କୁ, ସବୁ ଲୋକଙ୍କୁ, ବିଶ୍ୱବାସୀଙ୍କୁ ଆଜି ସେ ଦର୍ଶନ ଦେଉଛନ୍ତି। ଆଜି ଗୋଟେ କଥା କହିବି ଆଜ୍ଞା, ଆପଣ ଯଦି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଚିହ୍ନିଯିବେ, ଯଦି ଜାଣିଯିବେ, ତାହେଲେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ଆପଣ ବୁଝିଯିବେ। ଥରେ ଜଗନ୍ନାଥଙ୍କ ରୂପରେ, ଜଗନ୍ନାଥଙ୍କ ରୂପକୁ ଥରେ ଅପଲକ ନୟନରେ ଚାହିଁ ନାହିଁ। କାହିଁକି ଏଭଳି ତାଙ୍କର ମୂର୍ତ୍ତି? କାହିଁକି ସେ ଦାରୁରେ ନିର୍ମିତ? କଣ ପାଇଁକି ତାଙ୍କର ଏ ଅଧାଗଢ଼ା? ପୁଣି ସେ ଅଧାଗଢ଼ା ରୂପରେ ସେ ମାନବୀୟ ଲୀଳା ବି କରୁଛନ୍ତି। ମଣିଷ ଭଳି ଖାଉଛନ୍ତି, ମଣିଷ ଭଳି ପିଉଛନ୍ତି, ମଣିଷ ଭଳି ଶୋଉଛନ୍ତି, ମଣିଷ ଭଳି ରୋଗରେ ବି ପଡୁଛନ୍ତି, ମଣିଷ ଭଳି ଔଷଧ ବି ଖାଇ ଦେହ ଭଲ ବି ହେଉଛି ତାଙ୍କର। ପୁଣି ମଣିଷ ପରି ଦେହତ୍ୟାଗ ବି କରୁଛନ୍ତି। ଗୋଟେ ରାଜାର ଥାଟବାଟ ନେଇକି ସେ ଜଗତକୁ ପାଳନ କରୁଛନ୍ତି। ସେଥିପାଇଁ ତ ନାଁ ତାଙ୍କର ଜଗନ୍ନାଥ। ଆଜି କାହିଁକି ଏ ଭିଡ଼ିଓ କରୁଛି? ଆଜି ତ ପବିତ୍ର ରଥଯାତ୍ରା, ପବିତ୍ର ଘୋଷଯାତ୍ରା। ଆଜିର ଏ ଦିନରେ ଏ ଭିଡ଼ିଓ କରିବାର ଅର୍ଥ ହେଉଛି, ଆପଣମାନେ ଶ୍ରୀ ଜଗନ୍ନାଥଙ୍କୁ ଚିହ୍ନନ୍ତୁ, ଜଗନ୍ନାଥଙ୍କୁ ବୁଝନ୍ତୁ, ଖାଲି ପୂଜା କରନ୍ତୁ। ଖାଲି ପୂଜା କରି ଧୂପ ଦୀପ ଦେଇଦେଲେ ଜଗନ୍ନାଥ ତତ୍ତ୍ୱକୁ ଆପଣ ବୁଝିପାରିବେନି। ଜଗନ୍ନାଥ ତତ୍ତ୍ୱକୁ ବୁଝିବାକୁ ହେଲେ ତାଙ୍କ ରୂପକୁ ବୁଝିବାକୁ ପଡ଼ିବ। ଆମେ ଆମ କର୍ମରେ, ଆମ କର୍ତ୍ତବ୍ୟରେ କାହିଁକି ଜଗନ୍ନାଥଙ୍କୁ ସାମିଲ କରୁନେ? ଆମ କର୍ମ, ଆମ କର୍ତ୍ତବ୍ୟ ସବୁଥିରେ ଜଗନ୍ନାଥ ତତ୍ତ୍ୱ ରହିବା ଉଚିତ। ଜଗନ୍ନାଥ ତ ଗୋଟେ ମୂର୍ତ୍ତି ରୂପରେ ପୂଜା ହେଇପାରିଥାନ୍ତେ ସାଧାରଣ, ଯେମିତି ଆମର ମାଟି ହେଲା, ପଥର ହେଲା, ଧାତୁ ମୂର୍ତ୍ତି ହେଲା, ସେଭଳି ତ ପୂଜା ହେଇପାରିଥାନ୍ତେ। କାହିଁକି ସେ କାଠ ରୂପରେ, କାହିଁକି କାଠର ଦାରୁ ଦିଅଁ ହେଇ କାହିଁକି ପୂଜା ପାଉଛନ୍ତି? ସେ ଜଗତକୁ ଜଣେଇ ଦେବାକୁ ଚାହୁଁଛନ୍ତି ଯେ ସେ କୌଣସି ଗୋଟିଏ ମାନେ ଜୀବରେ ସୀମିତ ନୁହଁ କି କୌଣସି ଗୋଟେ ତତ୍ତ୍ୱରେ ସେ ସୀମିତ ନୁହଁ, ସେ ସମଗ୍ର ବିଶ୍ୱରେ। ଆପଣ ଯଦି ଦେଖିବେ ଜଗନ୍ନାଥଙ୍କର ବା ଶ୍ରୀ ବିଷ୍ଣୁଙ୍କର ଅବତାର ଗୁଡ଼ିକୁ ଅବଲୋକନ କରିବେ, ପ୍ରଥମେ ଦେଖନ୍ତୁ ମତ୍ସ୍ୟ ଅବତାର। ଆମେ ତ ମାଛ ମାରିକି ଖାଇ ଦଉଛେ, ଇଏ କରୁଛେ। ଯେଉଁମାନେ ଖାଉଛନ୍ତି ବା ଇଏ କରୁଛନ୍ତି, ସେମାନେ ସେ କଥା ବୁଝିବା ଉଚିତ। ଭଗବାନ ମତ୍ସ୍ୟ ଅବତାର ନେଇକି ଜଣେଇଛନ୍ତି ଯେ ନାଇଁ, ମୁଁ ସକଳ ଜୀବରେ ମୁଁ ଅଛି। ଖାଲି ମତ୍ସ୍ୟ ନୁହଁ, କଚ୍ଛପ ଅବତାର ବି ଭଗବାନ ନେଇଛନ୍ତି, ଭଗବାନ ବରାହ ବି ନେଇଛନ୍ତି, ନୃସିଂହ ବି ନେଇଛନ୍ତି, ବାମନ ନେଇଛନ୍ତି, ପରଶୁରାମ ନେଇଛନ୍ତି, ରାମ ହେଇଛନ୍ତି, କୃଷ୍ଣ ହେଇଛନ୍ତି, ବୁଦ୍ଧ ବି ହେଇଛନ୍ତି। ଆ ଅର୍ଥ ହଉଛି ଭଗବାନ ସର୍ବବ୍ୟାପୀ। ଖାଲି ଜୀବରେ ନୁହଁ, ନିର୍ଜୀବରେ ବି ଭଗବାନ ଅଛନ୍ତି। ତାହା ଦେଖେଇ ଦେବା ପାଇଁକି ଭଗବାନ ଆଜି ଏଇ କାଠର ମୂର୍ତ୍ତିରେ ନିଜକୁ ଆବିର୍ଭାବ କରେଇଛନ୍ତି। ହଁ, ଜଗନ୍ନାଥଙ୍କ ଅବତାର ନୁହଁ, ଏଇଟା ଗୋଟେ ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥଙ୍କର ଅବତାର ବୋଲି ଆମେ ଜଗନ୍ନାଥଙ୍କୁ ମାନୁ। ଅବତାରୀ ସେ, ଅବତାର ନୁହଁ। କିନ୍ତୁ ତାଙ୍କର ଏ ରୂପ, ଅଧାଗଢ଼ା ରୂପ, ଅପଲକ ନୟନ, ତାଙ୍କ ଅଧର, ଅଧାଗଢ଼ା ହାତ, ସବୁ କିଛି ଗୋଟେ ମାନେ କାହାକୁ ଆପଣ ମାନେ ଏଇ ଯୋଉ କଥାକୁ କଥାରେ କହିପାରିବା ବି ଅସମ୍ଭବ। ତାଙ୍କର ରୂପର ବର୍ଣ୍ଣନା କରିବା ମୋ ପାଖରେ ସେତିକି ସାଧ୍ୟ ନାହିଁ କି ଶକ୍ତି ନାହିଁ ଯେ ମୁଁ ତାଙ୍କ ରୂପର ବର୍ଣ୍ଣନା ବି କରିପାରିବି ଯେ ଏ ଅଧାଗଢ଼ା ରୂପର ଅର୍ଥ କ'ଣ। ସେ ସର୍ବବ୍ୟାପୀ, କୌଣସି ତାଙ୍କର ରୂପ ନାହିଁ, ଅରୂପ ସେ। କୌଣସି ରୂପରେ ତାଙ୍କୁ ଆମେ କରିପାରିବାନି। ବିଶ୍ୱାସ କରିପାରିବା, ହଁ, ରାମ ରୂପରେ, କୃଷ୍ଣ ରୂପରେ ବୁଝିପାରିବା। କିନ୍ତୁ ହଁ, ଆପଣ ଏକଥା ବି ଚିନ୍ତା କରିପାରିବେ, ଯେତେବେଳେ କୃଷ୍ଣ ରୂପରେ ସେ ବିଶ୍ୱରୂପ ଦେଖେଇଥିଲେ, ସେ ବିଶ୍ୱରୂପର ଅର୍ଥ ବି ସେଇଆ ଯାହା ଜଗନ୍ନାଥଙ୍କ ରୂପ। ଜଗନ୍ନାଥଙ୍କ ରୂପ ହେଉଛି ସର୍ବବ୍ୟାପୀ, ତାଙ୍କର କୌଣସି ଗୋଟେ ଆକାର ନାହିଁ, ସେ ନିରାକାର ପରମ ବ୍ରହ୍ମ ସେ। ତେଣୁ ପରମ ବ୍ରହ୍ମକୁ ଚିହ୍ନିବାକୁ ହେଲେ ପ୍ରଥମେ ଜଗନ୍ନାଥଙ୍କୁ ଚିହ୍ନନ୍ତୁ। ଯଦି ଜଗନ୍ନାଥଙ୍କୁ ଚିହ୍ନିବେ, ଆପଣ ଶରୀର ତତ୍ତ୍ୱକୁ ଚିହ୍ନିବେ, ଆପଣ ଜୀବ ତତ୍ତ୍ୱକୁ ଚିହ୍ନିବେ। ଆଉ ଶରୀର ତତ୍ତ୍ୱ, ଜୀବ ତତ୍ତ୍ୱ ଏସବୁ ଆପଣ ବୁଝିଲା ପରେ ଆପଣ ଯାଇକି ପୁଣି ସେଇ ବୁଲି ବୁଲିକି ସେଇ ପରମ ବ୍ରହ୍ମଙ୍କ ପାଖରେ ପହଞ୍ଚିବେ, ଯୋଉଟାକି ଜଗନ୍ନାଥ ଦେଖିବାକୁ ଚାହୁଁଛନ୍ତି ଯେ ମୁଁ ହିଁ ବ୍ରହ୍ମ, ମୁଁ ହିଁ ଏକ ହିଁ ବ୍ରହ୍ମ।
ଆଉ ମୁଁ ସମସ୍ତଙ୍କ ଭିତରେ ହିଁ ବିଦ୍ୟମାନ। ସଚରାଚର ଜଗତ ସବୁ ଜୀବ ଜନ୍ତୁ, କାଠ ପଥର ସବୁ ଜାଗାରେ ସେ ବିଦ୍ୟମାନ ବୋଲି ଆପଣ ଯେତେବେଳେ ଚିହ୍ନି ପାରିବେ ଜଗନ୍ନାଥଙ୍କୁ, ତାପରେ ଜୀବତତ୍ତ୍ୱକୁ ଚିହ୍ନିବେ, ତାପରେ ଯାଇକି ଆପଣ ସେ ପରମବ୍ରହ୍ମକୁ ଚିହ୍ନି ପାରିବେ। ସବୁକିଛି ସେଇ ଜଗନ୍ନାଥଙ୍କ ପାଖରୁ ହିଁ ଆରମ୍ଭ, ସେଇ ଜଗନ୍ନାଥଙ୍କ ପାଖରେ ହିଁ ଶେଷ। ମୁଁ ଜଗନ୍ନାଥ ତତ୍ତ୍ୱର ତ ମୁଁ ବେଶୀ କିଛି ଆପଣଙ୍କୁ କହିପାରିବିନି, ଖାଲି ଏତିକି କହିପାରିବି, ଆପଣ ଥରେ ଜଗନ୍ନାଥଙ୍କ ମୁହଁକୁ ଦେଖନ୍ତୁ, ବୁଝନ୍ତୁ ପ୍ରକୃତରେ ପ୍ରଭୁ କାହିଁକି ଏ ରୂପ ନେଇଛନ୍ତି, କ'ଣ ପାଇଁକି ଏ ରୂପ ତାଙ୍କର। ତାଙ୍କର ଆଖିରେ ଆଖିକୁ ମିଶାନ୍ତୁ, ଦେଖିବେ ସେ ନିଜେ ହିଁ ଆପଣଙ୍କୁ ଦେଖେଇଦେବେ। କୌଣସି ଗୁରୁର ଆବଶ୍ୟକତା ପଡ଼ିବନି। ତାଙ୍କ ଆଖିରେ ଯଦି ଆପଣ ଆଖି ମିଶାଇଦେବେ, ସେ ନିଜେ ହିଁ ଆପଣଙ୍କୁ ତାଙ୍କ ତତ୍ତ୍ୱ ବୁଝେଇଦେବେ, ଯେଉଁ ତତ୍ତ୍ୱ ଆମ ଭଳି ସାଧାରଣ ମଣିଷମାନେ ସମସ୍ତଙ୍କୁ ବୁଝେଇ ପାରିବେ। ଆମେ ଆଜି ଜଗନ୍ନାଥଙ୍କୁ ପୂଜା କରିବା, ଆଜି ଜଗନ୍ନାଥଙ୍କୁ ହାତ ଟେକିଦେବା, କିନ୍ତୁ କାଲି ଆସିକି ପୁଣି ଆମେ ମିଛମାୟା ସଂସାର ଭିତରେ ରହିକି ପାପକର୍ମ କରିଚାଲିବା। ସଂସାରକୁ ଆମେ ଆସିଛେ ତ କିଛି କର୍ତ୍ତବ୍ୟ ଆମକୁ ଦେଇକି ପଠାହେଇଛି। ଭଗବାନ ଆମକୁ କିଛି କର୍ତ୍ତବ୍ୟ ଦେଇକି ପଠେଇଛନ୍ତି। ଆମକୁ ସେ କର୍ତ୍ତବ୍ୟକୁ ବୁଝିବା ଉଚିତ, କ'ଣ କର୍ତ୍ତବ୍ୟ ଆମର ଅଛି। ସେ କର୍ତ୍ତବ୍ୟ ମୋ ଦେଶ ପାଇଁ, ମୋ ଜାତି ପାଇଁ କି ସମାଜ ପାଇଁ କି କେତେ ଭଲ ହେଇପାରିବ, କେତେ ଲୋକଙ୍କ କାମରେ ଲାଗିପାରିବ, ସେଇଟା ବୁଝିବା ଦରକାର। ଖାଲି ମୁଁ ଯଦି ଆସିଛି ମୋ ଲାଭ ପାଇଁ କି ଖାଲି ମୁଁ କର୍ମ କରିଚାଲିବି, ତାହେଲେ ସେଇଟା ପ୍ରକୃତ କର୍ମ ନୁହଁ କି କର୍ତ୍ତବ୍ୟ ନୁହଁ। ମୁଁ ଆଜିର ଏ ଘୋଷଯାତ୍ରାରେ ଏତିକି ହିଁ କହିବି, ଆପଣ ଜଗନ୍ନାଥଙ୍କୁ ଯଦି ପୂଜା କରୁଛନ୍ତି, ଜଗନ୍ନାଥଙ୍କୁ ଯଦି ମାନୁଛନ୍ତି, ତାହେଲେ ସେ ଜଗନ୍ନାଥ ତତ୍ତ୍ୱକୁ ବୁଝିବାକୁ ଚେଷ୍ଟା କରନ୍ତୁ, ଜଗନ୍ନାଥଙ୍କ ପ୍ରକୃତ ରୂପକୁ ବୁଝିବାକୁ ଚେଷ୍ଟା କରନ୍ତୁ, ଜଗନ୍ନାଥଙ୍କ ଏ ସଂସାରକୁ ବୁଝିବାକୁ ଚେଷ୍ଟା କରନ୍ତୁ, ଜଗନ୍ନାଥଙ୍କ ଏ ସୃଷ୍ଟିକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଏଇ ଅବସରରେ ଗୋଟେ ଛୋଟ ମୋର ଗୋଟେ ଅନୁଭୂତି କହିବି, ଦୁଇଟା ଅନୁଭୂତି କହିବି ଆଜ୍ଞା, ଆପଣଙ୍କୁ ଭଲ ଲାଗିପାରେ, ତ ଶୁଣନ୍ତୁ। ମୁଁ ତ କହିବି ଏତିକି ଯେ ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ତାଙ୍କ ଉପରେ ଅଭିମାନ ବି କରେ। ଆଉ ଆଜିର ଯେଉଁ ଘୋଷଯାତ୍ରା ଦିନଟି ମୋ ପାଇଁ ଗୋଟେ ବହୁତ ବଡ଼ ଦିନ ବୋଲି ମୁଁ ଭାବେ, କିନ୍ତୁ ଗତ ବର୍ଷଠୁ ମୁଁ ଏ ଦିନଟାକୁ ମୋର ସାଧାରଣ ଦିନ ଭାବେ ବିବେଚନା କରିନେଇଛି। କାହିଁକିନା ମୁଁ ଯଦି ଜଣେ ଯାହାକୁ ଅଧିକ ଭଲ ପାଏ ନା, ତା ଉପରେ ଅଭିମାନ ବି କରେ। ଆଉ ମୋର ସେଇଭଳି ଗୋଟେ ଅଭିମାନ ହେଇକି ଅଛି ଜଗନ୍ନାଥଙ୍କ ଉପରେ। କ'ଣ ପାଇଁକି ଅଛି କ'ଣ ନାହିଁ, ସେଇଟା ତ ମୁଁ ଆପଣଙ୍କୁ କହିକିନା କହିପାରିବିନି। ସେ ଆମ ଭିତରର କଥା, ସିଏ ବୁଝିବା ଲୋକ ସେ ବୁଝିବେ। ସିଏ ମୋତେ କାହିଁକି ଅଭିମାନ କରିବା ପାଇଁକି ମୋ ପାଖରେ ଇଏ କଲେ, ତ ସେ ନିଜେ ବୁଝିବେ। କାହିଁକିନା ଯେଉଁମାନେ ଜାଣିଥିବେ, ମୁଁ ଆଗରୁ ପ୍ରତି ରଥଯାତ୍ରା ଦିନ ମାନେ ଜଗନ୍ନାଥଙ୍କୁ ସକାଳେ ଚନ୍ଦନ ପାଣିରେ ଜଗନ୍ନାଥଙ୍କୁ ଗାଧାଏ, ତାପରେ ତାଙ୍କୁ ମୁକୁଟ ପିନ୍ଧାଏ, ସଜ କରେ। ଅବଶ୍ୟ ମୁଁ ଗତ ବର୍ଷଠୁ ଆଉ କରୁନି। ମେ ବି ଯଦି ମୋ ପୁଅ ଆଗକୁ କରିବ, କିଏ କରିବ ଜାଣିନି, କିନ୍ତୁ ମୁଁ ଆଉ କରୁନି ଆଉ କରିବିନି ବି ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ତା ଉପରେ ଯେଉଁ ଅଭିମାନ ଅଛି, ସେ ଅଭିମାନର ସେ ମୋତେ ଇଏ ନ କରୁଛି। ମେ ବି ଏ ଜନ୍ମରେ ହବ କି ନ ହବ ମୁଁ ବି ଜାଣିନି, କିନ୍ତୁ ତଥାପି ବି ମୁଁ ଜଗନ୍ନାଥଙ୍କୁ ଭଲ ପାଏ। ମୁଁ ଖାଲି ଭାବେନି ଯେ ପୂଜା କଲେ କି ତାଙ୍କୁ ଇଏ କଲେ, ଧୂପ ଦୀପ ଦେଲେ ହିଁ ଖାଲି ସେ ଖୁସି ହେବେ। ଯଦି ମନ ଭିତରେ ମୁଁ ତାଙ୍କୁ ଭଲ ପାଉଥିବି, ତାହେଲେ ସେ ବୁଝିବେ କି ଶୁଣିପାରିବେ। ତ ଏଇଟାର ମୋର ବିଶ୍ୱାସ। ମୋର ଖାଲି ନୁହଁ କି ବାହାରେ ପୂଜା କରିବା, ଧୂପ ଦୀପ ଦେବା, ମୋର ସେଇଟା କୌଣସି ନୁହଁ। ମୁଁ ଯାହାକୁ ବି ଇଏ କରେ, ମନ ଭିତରେ ହିଁ ମୁଁ ଚିନ୍ତା କରେ, ଆଉ ସେ ଅନ୍ତର୍ଯାମୀ, ସେ ଅନ୍ତରର କଥା ବୁଝନ୍ତି। ତ ଚାଲନ୍ତୁ ଆମେ କହିବା ଯେଉଁ ଅନୁଭୂତି, ଯେଉଁ ସେ ଅନୁଭୂତି ବିଷୟରେ ଶୁଣିବା। ଚାଲନ୍ତୁ। ଦିନକର କଥା ଥାଏ, ମୁଁ ଶ୍ରୀମନ୍ଦିର ଭିତରେ ଯେଉଁ ଅଭଡ଼ା ଆନନ୍ଦ ବଜାର ଭିତରେ ଥାଏ, ଜଗନ୍ନାଥଙ୍କୁ ଦର୍ଶନ କରି ଆନନ୍ଦ ବଜାର ଭିତରେ ବୁଲୁଥାଏ। ପାଖରେ ମୋର 100 ଟଙ୍କା ମୁଟୁରୁ ଥାଏ। 100 ଟଙ୍କା ଅର୍ଥ ହେଉଛି ସେ 100 ଟଙ୍କାରେ ମୁଁ କେବଳ ଅଭଡ଼ା ହିଁ ଗଣ୍ଡାଏ ଖାଇପାରିବି, ଆଉ କୌଣସି ଜିନିଷ ନାହିଁ। ଆଉ ସେ 100 ଟଙ୍କାକୁ ଆମେ ଦୁଇ ଜଣ ଥାଉ, ମୋ ପାଖରେ ମୋ ସହିତ ଆଉ ଜଣେ ବି ଥାନ୍ତି। ତ ଆମ ପାଖରେ, ଆମେ ଦୁଇ ଜଣଙ୍କ ପାଖରେ କେବଳ 100 ଟଙ୍କା ହିଁ ଥାଏ। ମୁଁ ପୁରୀର ଲୋକ ନୁହଁ, ଦୂରରୁ ଲୋକ, କିନ୍ତୁ ପୁରୀରୁ ଫେରିବାକୁ ମୋ ପାଖରେ ଅର୍ଥ ନଥାଏ, କିନ୍ତୁ ଖାଇବି ତ ଯାଇ ବୋଲେ ଗଲେ 100 ଟଙ୍କା ଥାଏ ଦୁଇ ଜଣଙ୍କ ପାଇଁ। ସେ 100 ଟଙ୍କାର ଅଭଡ଼ା ଆମେ କିଣିବା ପାଇଁ କି ଯେଉଁ ଅଭଡ଼ା ପାଇଁ କି ଯେଉଁ ବସିଛନ୍ତି ତାଙ୍କ ପାଖକୁ ଦୋକାନରେ ଅଭଡ଼ା ପାଇଁକି ଛିଡ଼ା ହେଇଛୁ। ହଠାତ୍ ସେଇ ସମୟରେ ଚରୁ ଅନ୍ନ, ସମସ୍ତେ ଜାଣିଥିବେ ଚରୁ ଅନ୍ନ, ବହୁତ ବଢ଼ିଆ ବାସ୍ନା ହେଉଥିଲା। ମୋର ଦେଖିକି ବହୁତ ଇଚ୍ଛା ହେଲା। ଭାବିଲି କି ଚରୁ ଅନ୍ନ ଟିକେ ଖାଇପାରନ୍ତି, କିନ୍ତୁ ଚରୁ ଅନ୍ନର ପ୍ରାଇସ୍ ବହୁତ ଅଧିକ। ଆପଣମାନେ ଚରୁ ଅନ୍ନ ଖାଇଥିବେ, ଜାଣିଥିବେ, ପ୍ରାଇସ୍ ବହୁତ ଅଧିକ। ମୁଁ 100 ଟଙ୍କାରେ ସାଧାରଣ ଅନ୍ନ ବେସର ହେବ, ଚରୁ ଅନ୍ନ ହେଇପାରିବ ନାହିଁ। କିନ୍ତୁ ମୋ ମନ ଭିତରେ ଏଇଟା ଥାଏ କ'ଣ, ସାଙ୍ଗେ ସାଙ୍ଗେ ଚରୁ ଅନ୍ନକୁ ଦେଖିଲି, ସେଇଠି ଛିଡ଼ା ଚରୁ ଅନ୍ନକୁ ନଜର ପଡ଼ିଲା। ମନ ଭିତରେ ମୋର ଇଚ୍ଛା ହେଲା କି ଚରୁ ଅନ୍ନ ଟିକେ ମୁଁ ପାଆନ୍ତିନି ପ୍ରଭୁ, ଏତିକି ମୋର ଇଚ୍ଛା, ମୋ ମନ ଭିତରର କଥା। ମାନେ ଆପଣ ମନର ବେଗ ଆପଣ ନିଜେ ଚିନ୍ତା କରିବେ, ମନ କେତେ ଶୀଘ୍ର ଚିନ୍ତା। ଆଉ ସେଇ ଚିନ୍ତା ଭିତରେ ମୋ ହାତକୁ ଟାଣିକି ସେ ଯୋଉ ଇଏ ଦୋକାନୀ, ଯେ ଦୋକାନୀ ପାଇଁ ମୋ ହାତକୁ ଟାଣିକି ହାତରେ ଚରୁ ଅନ୍ନ ପୁଳାଇ ଦେଲେ। ମୁଁ ଆପଣ ସେ ଅନୁଭୂତିକୁ ମୁଁ ଆପଣଙ୍କୁ ମାନେ କହିପାରୁନି, ସେ ସମୟ କ'ଣ ହେଇଥିବ ମୋ ଇଏ ଭିତରେ, ମୋ ଛାତି ଶରୀର ସବୁ ଏକାଥରେ ଦୋହଲିଗଲା। ମାନେ ହଠାତ୍ ମନରେ ମୁଁ ଚିନ୍ତା କରିଛି, ସେଇ ସମୟରେ ମୋ ହାତରେ ଚରୁ ଅନ୍ନ ଜଣେ ଦଉଛନ୍ତି।
ତ ମୁଁ ତ ବହୁତ ପୂର୍ବରୁ ବହୁତ ଇଏରେ ବି ଭଗବାନଙ୍କ ଅନୁଭୂତି ପାଇଛି, କିନ୍ତୁ ସେ ଅନୁଭୂତି ମୋ ପାଇଁ କି ଗୋଟେ ବହୁତ ବିରାଟ ଇଏ ଥିଲା ଭଗବାନଙ୍କ ଦର୍ଶନ। ସେମିତି ଆଉ ଗୋଟେ ଅନୁଭୂତି ବି ଆପଣଙ୍କୁ ଜଣାଉଛି। ସେଇ ଟାଇପ୍ର ଆଉ ଗୋଟେ ଅନୁଭୂତି ହେଉଛି, ସେମିତି ପୁରୀ ମନ୍ଦିର ଭିତରେ ଥିଲି, ଛିଡ଼ା ହେଇଥିଲି ମନ୍ଦିର ଭିତରେ। ସେ ସମୟରେ ହଁ, ଅର୍ଥର ସେମିତି କୌଣସି ଇଏ ନଥିଲା, କିନ୍ତୁ ପୁରୀ ମନ୍ଦିର ଭିତରୁ ଆସୁଥିଲା ଯୋଉ ପ୍ରଥମ ଭୋଗ ହେଇକି ଆସେ ଆପଣ ଖଜା ଭୋଗ, ମନ୍ଦିର ଭିତରୁ ପ୍ରଥମ ଖଜା ଭୋଗ, ପ୍ରଥମ ଇଏଟା ତାଙ୍କର ଯୋଉ ଅଛି ଝୁଡ଼ି ଯୋଉ ଅଛି, ଝୁଡ଼ିରେ ଲଗା ହେଇକି ମନ୍ଦିର ଭିତରୁ ଭଗବାନଙ୍କ ପାଖରୁ ପ୍ରସାଦ ହେଇକି ଯାଉଛି ଆନନ୍ଦ ବଜାର। ମୋର କାହିଁକି କେଜାଣି ମନ ହେଲା ସେଠି ହଠାତ୍ ମୋ ମନ ଭିତରେ ସେମିତି ଭଗବାନଙ୍କୁ ଇଏ କଲି, ପ୍ରଭୁ, ତମର ପ୍ରଥମ ଭୋଗରୁ, ମାନେ ସମସ୍ତେ ପାଇବା ପୂର୍ବରୁ ତମେ ପାଇଛ, ଆଉ ଲୋକମାନେ ଆନନ୍ଦ ବଜାରରୁ ଗଲେ ସେଠୁ ବିକ୍ରି ହବ, ସମସ୍ତେ ପାଇବା ପୂର୍ବରୁ ମୁଁ ଗୋଟେ ଭୋଗ ପାଆନ୍ତିନି କି? ମାନେ ଏ କଥା ସାଙ୍ଗେ ସାଙ୍ଗେ ମୋ ମନ ଭିତରୁ ବାହାରିଛି। ପୁଣି ସେମିତି ଚମତ୍କାର ଗୋଟେ, ସେ ଝୁଡ଼ିରୁ ଗୋଟେ ଖଜା ତଳେ ସାଙ୍ଗେ ସାଙ୍ଗେ ଗଳିକି ପଡ଼ିଲା। ମୁଁ କହିଲା ବେଳକୁ ମୋର କଣ୍ଠରୁଦ୍ଧ ହେଇଯାଉଛି। ମୁଁ ଏ କଥା ମାନେ ସେ ସମୟ ସେ କଥା ଆପଣ ନିଜେ ଅନୁଭବ କରନ୍ତୁ, ଏଇଟା ଅନୁଭବର ହିଁ କଥା, ଆପଣ ଅନୁଭବ କଲେ ବୁଝିପାରିବେ। ଏତେ ମତେ ମାନେ ମୁଁ ସ୍ତବ୍ଧ ହେଇଗଲି ଯେ ପ୍ରକୃତରେ ଭଗବାନ କଥା ଶୁଣନ୍ତି, ଯଦି ତମେ ହୃଦୟରେ ତାଙ୍କୁ ଡାକିବ ସେ ନିଶ୍ଚୟ ଶୁଣନ୍ତି। ଆଉ ମୁଁ ଗଲି, ସେ ଶ୍ରଦ୍ଧାର ସହ ସେ ଭୋଗଟିକୁ ମୁଁ ଆଣିଲି। ଅବଶ୍ୟ ମୁଁ ଭୋଗ ପାଇବା ପାଇଁ କହିଥିଲି, ଭୋଗ ତ ମୁଁ ପାଇଲି ସତ, କିନ୍ତୁ ଖାଇପାରିଲିନି, କାହିଁକିନା ମୁଁ ସେ ଭୋଗକୁ ରଖିଲି ଯେ ସମସ୍ତଙ୍କୁ ଦେବି, ସେ ଭଗବାନଙ୍କ ଇଏ ସମସ୍ତଙ୍କୁ ଦେଇକି ମୁଁ ଇଏ କରିବି। କିନ୍ତୁ ମୁଁ ଯୋଉଠି ରଖିଥିଲି, ମୋର ସାଙ୍ଗସାଥିମାନେ ସେ ଭୋଗଟିକୁ ସମସ୍ତେ ଦେଖି ବାହାର କଲେ, ସମସ୍ତେ ଖାଇଦେଲେ, କିନ୍ତୁ ମୁଁ ସେ ଭୋଗ ଖାଇପାରିଲିନି ସତ। କିନ୍ତୁ ଭଗବାନ ମୋ କଥା ଶୁଣିଲେ, ମୋତେ ଦେଲେ, ତାଠୁ ବଡ଼ ଆଉ କୌଣସି ଉପଲବ୍ଧି ମୋ ପାଇଁ ନ ହେଇପାରେ। ଏମିତି ବହୁତ କିଛି ଅନୁଭୂତି ଅଛି ଜଗନ୍ନାଥଙ୍କୁ ନେଇକି। ଗୋଟେ ଭିଡ଼ିଓ ଭିତରେ ତ ଏଇଟା କହିବା ସମ୍ଭବ ନୁହଁ, କିନ୍ତୁ ଏତିକି କହିବି, ଜଗନ୍ନାଥଙ୍କୁ ଯଦି ଆପଣ ମାନୁଛନ୍ତି, ହୃଦୟରୁ ମାନନ୍ତୁ, ଜଗନ୍ନାଥ ତତ୍ତ୍ୱକୁ ବୁଝନ୍ତୁ। ଖାଲି ଆମେ ହିନ୍ଦୁ, ଆମେ ସନାତନୀ ଏଇଟା କହିକି ଯଦି ଆମେ ଆମକୁ ଆମେ ବ୍ରାହ୍ମଣ, ଆମେ ବଡ଼ ଜାତି ଏମିତି ଯଦି କହିକି ଆମେ ନିଜକୁ ଇଏ କରିବା ନା, ଭଗବାନ କେବେ ତା ଦେହରେ ଇଏ ହେବେନି। ହୃଦୟର ସହକାରେ ଭଗବାନଙ୍କୁ ମାନନ୍ତୁ, ଭଗବାନଙ୍କ ତତ୍ତ୍ୱକୁ ବୁଝନ୍ତୁ, କାହିଁକି ସେ ଏଭଳି ଲୀଳା ଖେଳ କରୁଛନ୍ତି, ତାର ପ୍ରକୃତ କାରଣ କ'ଣ, ଖୋଜିବାକୁ ଚେଷ୍ଟା କରନ୍ତୁ। ନିଶ୍ଚିନ୍ତ ରୂପେ ଆପଣ ଭଗବାନଙ୍କୁ ପାଇବେ, ଭଗବାନଙ୍କୁ ବୁଝିବେ। ଆଉ ଆପଣଙ୍କ ଭିତରେ ହିଁ ଭଗବାନ ଅଛନ୍ତି, ଆଉ ସେଇ ଭଗବାନଙ୍କୁ ଆପଣଙ୍କ ଭିତରେ ହିଁ ଆପଣ ପାଇପାରିବେ। ଏତିକି ହିଁ କଥା, ଆଉ କିଛି କହିବିନି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ବି କହିବେ। ମୁଁ ୟା ପାଇଁ କୌଣସି ସ୍କ୍ରିପ୍ଟ ଲେଖିନି, ମନ ଭିତରେ ଯାହା ଆସିଛି ସେଇଆକୁ ହିଁ କହିଛି, ତେଣୁ ଭୁଲ ଥିଲେ କ୍ଷମା କରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଅନ୍ୟମାନଙ୍କୁ ସେୟାର କରିବାକୁ ଅନୁରୋଧ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ବହୁତ କିଛି କଥା ଅଛି ଆପଣଙ୍କୁ ଜଣେଇବୁ, ଆଉ ଆଶା କରୁଛୁ ଆପଣମାନେ ମଧ୍ୟ ବୁଝିବେ। ନମସ୍କାର, ଜୟ ଜଗନ୍ନାଥ।